ରାଜ୍ୟସଭାରେ ଭୁଷୁଡୁଛି ବିଜେଡି ଗଡ଼। ମମତାଙ୍କ ରାସ୍ତାରେ ଯାଇ ଏକାଦିନେ ରାଜ୍ୟସଭାରୁ ଇସ୍ତଫା ପରେ ପଦ୍ମ ଧରିଲେ ସୁଜିତ କୁମାର। ଉଚ୍ଚ ସଦନରେ 8ରୁ 7କୁ ଖସିଗଲା ସଂଖ୍ୟା। ସୁଜିତଙ୍କ ପରେ ଆଉ କିଏ, ବଢ଼ିଲା ଚର୍ଚ୍ଚା, ତେଜିଲା ରାଜନୈତିକ ବୟାନବାଜି। ଇସ୍ତଫା କାରଣ ବଖାଣି ସୁଜିତଙ୍କ ବିଷୋଦ୍ଗାର। କହିଲେ, ବିଜେଡି ସରକାରରେ ଜମି, ଖଣି ଓ ଟେଣ୍ଡର ଫିକ୍ସିଂରେ ଚାଲିଥିଲା ହଜାର ହଜାର କୋଟିର ଦୁର୍ନୀତି। ସୁପ୍ରିମୋ ଶୁଣିଲେନି, ଦଳ ଛାଡ଼ିଲି। ଗୋଲାମଗିରି ନ କରିବାରୁ କରିୟର ଶେଷ ହେବ ପାଇଁ ଦିଆଯାଇଥିଲା ଧମକ। ରେଭେନ୍ସା ପ୍ରସଙ୍ଗକୁ ହାୱା ଦେଉଛି କି ବିଜେଡି? କ୍ୟାମ୍ପସ ଗଣ୍ଡଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ଲେନିନଙ୍କ ସମେତ ତିନି ବିଜେଡି ନେତାଙ୍କ ନାଁରେ ମାମଲା। କମ୍ପିଲା ଗୃହ। ବିଜେଡି କହିଲା ଏତଲା ଉଦ୍ଦେଶ୍ୟ ପ୍ରଣୋଦିତ। ବିଜେପି କହିଲା ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ। ଖୋଲୁଛି ନବୀନ ସରକାରର 5ଟି ସ୍କୁଲ ରୂପାନ୍ତରୀକରଣ ପୋଲ୍। କେଉଁଠି 50 ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ସ୍କୁଲରୁ ପାଣି ଗଳୁଛି ତ କେଉଁଠି ପୁରା ଟଙ୍କା ନେଇ ଠିକାଦାର ପାର। ଏବେ ବି ଦୁର୍ନୀତି ନଜରକୁ ଆସିଲେ ତଦନ୍ତ ହେବ ବୋଲି ମନ୍ତ୍ରୀଙ୍କ ଉତ୍ତରକୁ ନେଇ ରାଜନୀତି। ଓଡ଼ିଶାରୁ ଉତ୍ପାଦନ ହେବ ସେମିକଣ୍ଡକ୍ଟର ଓ ସିଲିକନ୍ କାର୍ବାଇଡ୍ ଡିଭାଇସ୍। ଖୋର୍ଦ୍ଧା ଇନ୍ଫୋ ଭ୍ୟାଲିରେ 600 କୋଟି ବ୍ୟୟରେ ହେବାକୁ ଥିବା ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ରୁ ଭୂମି ପୂଜା କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟକୁ ଶିଳ୍ପ ହବ୍ କରିବା ଲକ୍ଷ୍ୟ। ଧାରା 370 ଏବେ ଇତିହାସ, ଆଉ ଫେରିବାର ନାହିଁ। ଜମ୍ମୁ ଓ କାଶ୍ମୀର ବିଧାନସଭା ପାଇଁ ବିଜେପି ସଂକଳ୍ପ ପତ୍ର ଜାରି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ୋକ୍ତି। ଘରୁ ଜଣେ ମହିଳାଙ୍କୁ ବାର୍ଷିକ 18,000 ଟଙ୍କା ସହ 5 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି। ସିବିଆଇ ପରେ ଇଡି ରେଡ୍। ଆରଜିକର ମେଡିକାଲର ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ଚଢ଼ାଉ। ଆର୍ଥିକ ଅନିୟମିତତା ମାମଲାରେ ଖୋଳତାଡ଼। ସେପଟେ ସିବିଆଇ ତଦନ୍ତ ବିରୋଧରେ ସନ୍ଦୀପଙ୍କ ଆବେଦନ ଉପରେ ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ।